ଗଜେନ୍ଦ୍ର ବାବୁ, ସେ ବିଲ୍ଡରର ଲୋକମାନେ କାଲି ରାତିରୁ ଆମ ବସ୍ତି ବାହାରେ ବୁଲଡୋଜର ଧରି ଛିଡ଼ା ହେଇଛନ୍ତି। ଆମ ବସ୍ତିକୁ ଭାଙ୍ଗିଦେବେ ବୋଲି କହୁଛନ୍ତି। ଏବେ ଆପଣଙ୍କ ଶରଣକୁ ଆସିଛୁ ଗଜେନ୍ଦ୍ର ବାବୁ, ଆମକୁ ରକ୍ଷା କରନ୍ତୁ, ଆମ ବସ୍ତିକୁ ରକ୍ଷା କରନ୍ତୁ। କାଲି ଆମେ ଆପଣଙ୍କ କତିକି ଆମ ବସ୍ତିର କାଗଜପତ୍ର ପଠାଇଥିଲୁ। ଆପଣ ଏବେ କଲେକ୍ଟରଙ୍କୁ କହି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମ ବସ୍ତିକି ରକ୍ଷା କରନ୍ତୁ। ତାହା ନହେଲେ ଆମ ପିଲା ଛୁଆ ରାସ୍ତା କଡ଼କୁ ଚାଲି ଆସିବେ, ଆମ ସଂସାର ଉଜୁଡ଼ିଯିବ। ଆମକୁ ରକ୍ଷା କରନ୍ତୁ ଗଜେନ୍ଦ୍ର ବାବୁ, ଆମକୁ ଆମ ବସ୍ତିକି ରକ୍ଷା କରନ୍ତୁ।
ନିଶାମଣି, ଆରେ ତମେ କ'ଣ ମୋତେ ଏଇଆ ଦେଖିବାକୁ ଡାକିଥିଲ? ଆଁ, ଆରେ ଏମାନେ ସବୁ ଗଜି ପାଖରେ ମୁଣ୍ଡ ନେଉଛନ୍ତି, ମୁଁ କ'ଣ ଏଇଆ ଦେଖିବି?
ଆରେ ବାବା, ତମେ ଟିକେ ଚୁପ୍ ହେଇକି ଦେଖ। ଏ ଲୋକମାନେ ଯେମିତି ଗଜିକୁ ସମ୍ମାନ ଦେଉଛନ୍ତି ନା, ଆଉ ଟିକେ ପରେ ଯେମିତି ଅପମାନ ନ କରିବେ, ମୋ ନାଁ ବି ନିଶାମଣି ନୁହେଁ। ହଁ।
ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ବସ୍ତିର କିଛି ବି ଅସୁବିଧା ହେବନି। ମୁଁ ଏବେ କଲେକ୍ଟର ସାଙ୍ଗେ କଥା ହେଇ ଏଭିକ୍ସନ୍ ଅର୍ଡ଼ର ଉଠେଇବି। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଯାଉଛି କାଗଜପତ୍ର ନେଇକି ଆସୁଛି, ଆମେ ମିଶିକି ଯିବା। ହେଲା?
ଯା ଗଜି ଯା, ପେପର ଆଣିବାକୁ ଯା। ସେ ପେପର ସେଠି ଅଛି ଯେ ତୁ ଆଣିବୁ। ଏ ବସ୍ତି ଲୋକମାନେ ତାଙ୍କ କାଗଜପତ୍ର ନ ଦେଖିଲେ ତୋର ଯେଉଁ ଅବସ୍ଥା କରିବେ, ସେସବୁ ସିନ୍ ଆମେ ଏଠି ବସିକି ଦେଖିବୁ ଆଉ ଭଲ ଭାବରେ ମଜା ନେବୁ।
କ'ଣ ହେଲା? ଗୋବିନ୍ଦା ଆଉ ବାପାଙ୍କ ଜୀବନ ଉପରେ ବିପଦ ଅଛି? ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ?
ମୁଁ ସତ କହୁଛି ରେ ମା। ଆରେ ରଘୁ ମହାନ୍ତି ଗୋବିନ୍ଦା ଆଉ ଗଜେନ୍ଦ୍ର ବାବୁଙ୍କୁ ମାରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛି। ତାପରେ ଏବେ ତ ମୋତେ ପୋଲିସ ଖୋଜୁଛି, ମୁଁ ସାମ୍ନାକୁ ଆସିପାରିବିନି ନା। ଶୁଣୁ, ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ କ୍ରିମିନାଲ, ବହୁତ ଖରାପ କାମ କରିଛି। ସବୁରି ପରେ ବି ମୁଁ ହେଉଛି ଗୋଟେ ବାପା। ଗୋଟେ ବାପା ତା ଝିଅର କେବେ ବି ଅମଙ୍ଗଳ ଚିନ୍ତା କରିପାରିବ ନାହିଁ।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତୁ ମୋର ଗୋଟିଏ ଅନୁରୋଧ ରକ୍ଷା କର, ମୋର କଥା ଟିକେ ଶୁଣ। ତୁ ଆଜି ଦ୍ୱିପହରେ ସେ କାଳି ପାହାଡ଼ି ପାଖରେ ଆସି ମୋତେ ଦେଖା କର, ମୁଁ ତୋତେ ରଘୁ ମହାନ୍ତି ବିରୁଦ୍ଧରେ ସବୁ ପ୍ରମାଣ ଦେବି।
ଆଚ୍ଛା, ମୁଁ ଆପଣଙ୍କ କଥାକୁ କେମିତି ବିଶ୍ୱାସ କରିବି? ଆଜି ପର୍ଯ୍ୟନ୍ତ ଆପଣ ମୋତେ ସବୁ ମିଛ କହିଛନ୍ତି। ମୋତେ ଆଉ ମୋ ମାମାଙ୍କୁ ଆଜି ପର୍ଯ୍ୟନ୍ତ ଧୋକା ଦେଇ ଆସିଛନ୍ତି।
ମୁଁ ମାନୁଛି ଆନି, ତୁ ମୋ ଉପରେ ଯାହା ବି ଆରୋପ ଲଗାଉଛୁ ସବୁ ମୁଁ ସ୍ୱୀକାର କରୁଛି, କିନ୍ତୁ ତାପରେ ବି ମୁଁ ହେଉଛି ଗୋଟେ ବାପା। ଆଉ ମୁଁ ଏବେ ଯାହା କହୁଛି ତୋ ସଂସାର ରକ୍ଷା କରିବା ପାଇଁ କହୁଛି। ତୁ ଆଜି ମୋତେ ଦେଖା କର। ତୁ ଯଦି ପୋଲିସ ଆଉ କାହାକୁ ଧରିକି ଆସୁ ତାହେଲେ ତ ମୁଁ ଧରା ପଡ଼ିଯିବି, କିନ୍ତୁ ତାପରେ ତୁ ତୋ ସ୍ୱାମୀ ଆଉ ଶ୍ୱଶୁରକୁ ରଘୁ ମହାନ୍ତି କବଳରୁ ବଞ୍ଚେଇ ପାରିବୁନି। କାଳି ପାହାଡ଼ି ପାଖରେ ମୁଁ ତୋତେ ଅପେକ୍ଷା କରିଥିବି, ତୁ ନିଶ୍ଚୟ ଆସିବୁ ମା। ଆଁ?